ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜଷ୍ଟିନ୍ ଟ୍ରୁଡୋ ଭଳି ଜଣେ ନେତା ସମ୍ଭବତଃ ଆଗାମୀ ଦିନରେ କାନାଡା ଇତିହାସରେ ଦେଖିବାକୁ ମିଳିବେ ନାହିଁ। ଏମିତି ଜଣେ ନେତା ଯିଏ କାନାଡାର ସମ୍ମାନକୁ ଅନ୍ତରାଷ୍ଟ୍ରୀୟ ଦରବାରରେ ଏତେ ମାତ୍ରାରେ ତଳିତଳାନ୍ତ କରିବା ପାଇଁ ଚେଷ୍ଟା କରି ସଫଳ ହେଲେଣି କି ତାଙ୍କ ପରେ ବି ଯିଏ ବି ପ୍ରଧାନମନ୍ତ୍ରୀ ହେବ, କାନାଡାର ସମ୍ମାନକୁ ଫେରାଇ ଆଣିବା ପାଇଁ ତାଙ୍କୁ ବହୁତ କଷ୍ଟ ହେବ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଦେଶ ଦେଶ ମଧ୍ୟରେ ସମ୍ପର୍କ ହେଉ ବା କାନାଡାର କୂଟନୀତି ହେଉ, ବୈଦେଶିକ ନୀତି ହେଉ, ଏଥିରେ ଜଷ୍ଟିନ୍ ଟ୍ରୁଡୋଙ୍କର ବୟାନ ଏବଂ କାରବାର ଅତ୍ୟନ୍ତ ମାତ୍ରାରେ ଏତେ ନୈରାଶ୍ୟଜନକ କି ଏକଦା 2019ରେ ସବୁଠାରୁ ବେଶ ପ୍ରତିଷ୍ଠିତ ଏବଂ ପରିଚିତ ରାଜନେତା ଜଷ୍ଟିନ୍ ଟ୍ରୁଡୋ ଆଜି ବାଧ୍ୟ ହୋଇ ନିଜର ପ୍ରଧାନମନ୍ତ୍ରୀ ପଦବୀରୁ ଇସ୍ତଫା ଦେବା ପାଇଁ ଏକ ପ୍ରକାର ପରିସ୍ଥିତି ନିଜେ ହିଁ ସୃଷ୍ଟି କରିଛନ୍ତି ଏବଂ ନିଜେ ହିଁ ଏହାର ଫଳ ଭୋଗୁଛନ୍ତି। ନିକଟରେ ଏବେ ଏକ ବୟାନ ଏହାର ଯଥେଷ୍ଟ ପ୍ରମାଣକୁ ବହନ କରେ। ଲଗାତାର ଭାରତ ବିରୁଦ୍ଧରେ ବିଷୋଦ୍ଗାର କରିବା ଏବଂ ନିଜ ଜନତାଙ୍କୁ ଭାରତ ବିରୁଦ୍ଧରେ ଭଡ଼କେଇବା ଭଳି ଅନେକ ଗୁଡ଼ିଏ ଘଟଣାକ୍ରମକୁ ଜନ୍ମ ଦେବା ଜଷ୍ଟିନ୍ ଟ୍ରୁଡୋ ଯେବେଠାରୁ ଆରମ୍ଭ କଲେ, ସେବେଠାରୁ ନିଜ ପତନର ମଧ୍ୟ ଅଧ୍ୟାୟ ଲେଖିବା ଆରମ୍ଭ କରିଥିଲେ। ବିବାଦ ଯେତେ ଆଗକୁ ବଢ଼ିଲା, ଜଷ୍ଟିନ୍ ଟ୍ରୁଡୋଙ୍କର ମାତ୍ରାଧିକ ଭାବରେ ଜନସମର୍ଥନ ମଧ୍ୟ କମିବାରେ ଲାଗିଲା। ଏହା ସତ୍ତ୍ୱେ ବି ଏବେ ବି ସେ ଯଦିଓ ପଦବୀରେ ଅଛନ୍ତି, କିନ୍ତୁ କିଛି ସମୟ ପାଇଁ ମାର୍ଚ୍ଚ 24ରେ ତାଙ୍କରି ଦଳ ଆଉ ଏକ ପ୍ରଧାନମନ୍ତ୍ରୀକୁ ନିଯୁକ୍ତି କରିବ ଏବଂ 24-25 ମଧ୍ୟରେ ଥିବା ନିର୍ବାଚନ ହିଁ ଜଷ୍ଟିନ୍ ଟ୍ରୁଡୋଙ୍କ ଦଳର ଭାଗ୍ୟ ନିର୍ଦ୍ଧାରଣ କରିବ। ତେଣୁ ଏବେ କିଛି ସମୟ ପାଇଁ ପଦବୀରେ ରହିଥିଲେ ମଧ୍ୟ ଭାରତ ବିରୋଧୀ ବୟାନ ଦେବାରୁ ସେ ପଛାଉ ନାହାନ୍ତି। ମୋଟାମୋଟି ଭାବରେ ଜଷ୍ଟିନ୍ ଟ୍ରୁଡୋ ଏବେ ପ୍ରକାଶ କରିଛନ୍ତି କି କାନାଡା ପାଇଁ ସବୁଠାରୁ ଭୟଙ୍କର ଦେଶ ଭାରତ। ଏପରିକି କାନାଡାର ପ୍ରଶାସନିକ ସ୍ତରରେ ଯଦି ଯାଇ ଦେଖିବେ, ବହୁବାର ଏମାନେ ଏକ ରିପୋର୍ଟରେ ଦର୍ଶାଇବା ପାଇଁ ଚେଷ୍ଟା କରିଛନ୍ତି କି କାନାଡାର ନିର୍ବାଚନରେ ବ୍ୟାପକ ମାତ୍ରାରେ ଯେଉଁ କିଛି ଦେଶ କାନାଡାର ଆଭ୍ୟନ୍ତରୀଣ ରାଜନୀତି ଉପରେ ନିଜର ପ୍ରତିକ୍ରିୟା ପ୍ରକାଶ କରନ୍ତି, ରାଜନୀତିକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରନ୍ତି, ସେମାନେ ହେଲେ ସର୍ବା ଅଗ୍ରେ ରହିଛନ୍ତି ଚାଇନା, ତାପରେ ରହିଛି ଭାରତ। ଏପରିକି ରଷିଆକୁ କାନାଡାର ପ୍ରଶାସନ ଏତେ ମାନ୍ୟତା ଦିଏ ନାହିଁ। ତେଣୁ ମୋଟାମୋଟି ଭାବରେ ଭାରତ କାନାଡାର ଆଭ୍ୟନ୍ତରୀଣ ରାଜନୀତିରେ ପ୍ରଭାବିତ କରୁଥିବା ଭଳି ଘଟଣା ଘଟାଉଛି ବୋଲି ଏକ ବୟାନ ମଧ୍ୟ ଦେବାରେ ପଛେଇ ନାହାନ୍ତି ଜଷ୍ଟିନ୍ ଟ୍ରୁଡୋ। ତେବେ ଏମିତି କାହିଁକି? ଏହା ପଛରେ ଏକ ବଳିଷ୍ଠ କାରଣ ମଧ୍ୟ ସାମ୍ନାକୁ ଆସିଛି। ଏକ ତ ଜଷ୍ଟିନ୍ ଟ୍ରୁଡୋଙ୍କର ଜନସମର୍ଥନ କ୍ରମାଗତ ଭାବରେ କମୁଛି। ଦ୍ୱିତୀୟରେ ଆସନ୍ତା 2024-25 ମଧ୍ୟରେ ଯେଉଁ ନିର୍ବାଚନ ହେବ, ଏଥିରେ ତାଙ୍କ ଦଳ ଜିତିବ କି ନାହିଁ ଏବଂ ଜିତିବା ପାଇଁ ଯେଉଁଭଳି ଭାବରେ କାନାଡା ଜନତାଙ୍କର ମନକୁ ବିଭ୍ରାନ୍ତ କରିବା ଭଳି ପ୍ରଚେଷ୍ଟା ଭାରତକୁ ନେଇ ହିଁ କରାଯାଇପାରେ, ଏହାକୁ ଆପାତତଃ ଏକ ରଣନୀତି ହିସାବରେ ଜଷ୍ଟିନ୍ ଟ୍ରୁଡୋ ଗ୍ରହଣ କରିଛନ୍ତି। ଏଇଥିପାଇଁ ବାରମ୍ବାର ନିଜର ଆଭ୍ୟନ୍ତରୀଣ ପରିସ୍ଥିତିରେ ଭାରତର ହସ୍ତକ୍ଷେପ ଭଳି ବୟାନ ଦେବାକୁ ସେ ପଛାଉନାହାନ୍ତି। ଏପରିକି ତାଙ୍କ ପଛେ ପଛେ ତାଙ୍କ ପ୍ରଶାସନ ମଧ୍ୟ ଏକଥା କହିବାକୁ ପଛାଉ ନାହିଁ। ବହୁବାର ଚୀନ ଏବଂ ଭାରତକୁ ନେଇ କାନାଡା ମୁହଁ ଖୋଲିଛି କି ଆଭ୍ୟନ୍ତରୀଣ ପରିସ୍ଥିତିରେ ଏହି ଦେଶମାନେ ହସ୍ତକ୍ଷେପ କରୁଛନ୍ତି। କିନ୍ତୁ ଏମିତି ଏକ କାନାଡା ଦେଶକୁ ଜଷ୍ଟିନ୍ ଟ୍ରୁଡୋଙ୍କ ଦ୍ୱାରା ଉପସ୍ଥାପିତ କରାଯାଇଛି, ଯେଉଁଥିରେ ଡୋନାଲ୍ଡ ଟ୍ରମ୍ପ ଭଳି ନେତା ସିଧାସଳଖ କହିଛନ୍ତି, କାନାଡାକୁ ଏକ ଦେଶ ବୋଲି ଭାବୁନାହିଁ, ଆମେରିକା ସହ ମିଶିଯାଅ, ଆମେରିକାର ଏକ ରାଜ୍ୟ ହୁଅ, ଜଷ୍ଟିନ୍ ଟ୍ରୁଡୋକୁ ଆମେ ଗଭର୍ଣ୍ଣର କରିଦେବୁ। ଛୋଟରୁ ଛୋଟ ଦେଶକୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଏଭଳି କହନ୍ତି ନାହିଁ, କିନ୍ତୁ କାନାଡାକୁ ନେଇ କହିଛନ୍ତି। ଏଥିରୁ ଅନୁମାନ କରାଯାଉଛି କି ଜଷ୍ଟିନ୍ ଟ୍ରୁଡୋଙ୍କର ମହତ୍ତ୍ୱ ଆମେରିକା ପାଇଁ ଯଦିଓ ସୀମାକୁ ଲାଗିଛି, ତଥାପି ଆମେରିକା ପାଖରେ ନାହିଁ। ଅନ୍ୟପଟରେ ଜଷ୍ଟିନ୍ ଟ୍ରୁଡୋ ଯଦିଓ ଆମେରିକାକୁ ଧମକ ଦେଇଛନ୍ତି କି ଯଦି ଆମେରିକା ଏଭଳି କିଛି ପଦକ୍ଷେପ ଗ୍ରହଣ କରେ, ତାହେଲେ ଯେତେକ ସାମଗ୍ରୀ ଆମେରିକାକୁ କାନାଡା ଦ୍ୱାରା ରପ୍ତାନୀ କରାଯାଉଛି ଏବଂ ତା ଭିତରେ ଯେଉଁ ବିରଳ ଖଣିଜ ଦ୍ରବ୍ୟଗୁଡ଼ିକ ରହିଛି, ଏଗୁଡ଼ିକ କାନାଡା ବନ୍ଦ କରିଦେବ। ଖୋଲାଖୋଲି ରାଷ୍ଟ୍ରପତି ଶପଥ ନେବା ପରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି କୌଣସି ଆବଶ୍ୟକ ନାହିଁ କାନାଡାରୁ ସାମଗ୍ରୀ ଆସୁ ଆମେରିକାକୁ, କାରଣ ଆମେ ନିଶ୍ଚିତ ମାତ୍ରାରେ କାନାଡା ଉପରେ ଆୟ ସାମଗ୍ରୀ ଉପରେ ଟାରିଫ ଲଗେଇବୁ ବା ଟ୍ୟାକ୍ସ ଲଗେଇବୁ। 1 ଫେବୃଆରୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଏହି ଦିନ ହିଁ ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ଅନୁଯାୟୀ କାନାଡା ଏବଂ ମେକ୍ସିକୋ ଉପରେ ଲାଗିବ ଆମଦାନୀ ଉପରେ ଶୁଳ୍କ। ତେଣୁ ଯେଉଁ ଟାରିଫ କଥା କୁହାଯାଉଥିଲା, ଏହା ବଳବତ୍ତର ରହିବ। ଏଥିପାଇଁ କାନାଡା ସହ କୌଣସି ବାଟରେ ସାମିଲ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ପ୍ରସ୍ତୁତ ନୁହନ୍ତି ଏବଂ ଜଷ୍ଟିନ୍ ଟ୍ରୁଡୋଙ୍କର ଧମକ ମଧ୍ୟ ଆମେରିକା ପାଇଁ କିଛି କାର୍ଯ୍ୟ କରିନାହିଁ। ହଁ, ଏମିତି ହେଇପାରେ ଯେମିତି ଶେଷ ମୁହୂର୍ତ୍ତରେ କଲମ୍ବିଆ ଆମେରିକା ପାଖରେ ଝୁଙ୍କିଗଲା, ସେମିତି ଯଦି ଜଷ୍ଟିନ୍ ଟ୍ରୁଡୋ ଗୋଡ଼ ହାତ ଯୋଡ଼ି ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ଠିଆ ହୋଇଯିବେ ତାହେଲେ ଅଲଗା କଥା, ନଚେତ୍ ଏବେ ଯେମିତି ଧମକ ଦଉଛନ୍ତି ଏହାର କୌଣସି ଅସର ଆମେରିକା ଉପରେ ପଡୁନାହିଁ। ତେଣୁ ଧ୍ୟାନ ଭଙ୍ଗ କରିବାର ଏକ ଯଥେଷ୍ଟ ରଣନୀତି ଜଷ୍ଟିନ୍ ଟ୍ରୁଡୋଙ୍କ ଦ୍ୱାରା ଆପଣାଯାଇ ଭାରତକୁ ବଦନାମ କରିବା ପାଇଁ ଏଭଳି ଏକ ପ୍ରୟାସ କରାଯାଇଛି। ଏଭଳି କି ଗଣମାଧ୍ୟମ ମଧ୍ୟ ଜଷ୍ଟିନ୍ ଟ୍ରୁଡୋଙ୍କର ସ୍ୱରରେ ସ୍ୱର ମିଳାଉଛି। ନିକଟରେ ଏକ ସର୍ଭେ ହୋଇଥିଲା ଏବଂ ଏହି ସର୍ଭେରେ ପ୍ରାୟ 67% ଲୋକ ଏହା ବିଶ୍ୱାସ କରିବାକୁ ବାଧ୍ୟ ହୋଇଛନ୍ତି କି ଭାରତ ଆଭ୍ୟନ୍ତରୀଣ ପରିସ୍ଥିତିରେ ହସ୍ତକ୍ଷେପ କରୁଛି କାନାଡାର। କିନ୍ତୁ ବାକି ଯେଉଁ 26-27% ଲୋକ ରହିଛନ୍ତି, ଏମାନେ କହନ୍ତି କି ଭାରତ ଏକ ଭଲ ଦେଶ, ତେଣୁ ଭାରତ କୌଣସି ହାଲରେ କାନାଡାର ଆଭ୍ୟନ୍ତରୀଣ ପରିସ୍ଥିତିକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁନାହିଁ। କିନ୍ତୁ ଲଗାତାର ଭାବରେ, କ୍ରମାଗତ ଭାବରେ ଭାରତ ଉପରେ, ଭାରତର କାରବାର ଉପରେ, ଗତିବିଧି ଉପରେ କୁଠାରଘାତ କରି ନିଜ ଜନସାଧାରଣଙ୍କୁ ଅସଲି ମୁଦ୍ଦାରୁ ଧ୍ୟାନଭଙ୍ଗ କରିବା ଭଳି ରଣନୀତି ଏବେ ଜଷ୍ଟିନ୍ ଟ୍ରୁଡୋଙ୍କର ଏକମାତ୍ର ଅସ୍ତ୍ର ହିସାବରେ ହିଁ ବ୍ୟବହାର ହେଉଛି। ଭାରତ ଏ ଦିଗରେ କାନାଡାକୁ ମୁହଁତୋଡ଼ ଜବାବ ଦେଇ କହିଛି, ଆମର କୌଣସି ଇଚ୍ଛା ନାହିଁ କି କାନାଡାର ଆଭ୍ୟନ୍ତରୀଣ ପରିସ୍ଥିତି ନିର୍ବାଚନରେ ହସ୍ତକ୍ଷେପ କରିବା ପାଇଁ, ଏହା ସମ୍ପୂର୍ଣ୍ଣ ମିଛ କଥା। ତେବେ ଦେଖାଯାଉ ଫେବୃଆରୀ ମାସରେ କାନାଡାର ଭବିଷ୍ୟତ କ'ଣ ହେଉଛି ଏବଂ ମାର୍ଚ୍ଚ 24 ପରେ ଜଷ୍ଟିନ୍ ଟ୍ରୁଡୋଙ୍କର ଏବଂ ତାଙ୍କ ଦଳଙ୍କର ଭବିଷ୍ୟତ କ'ଣ ହେଉଛି, ଏହା ହିଁ ସମୟ କହିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।